ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ଯଦିଓ ଆମ ସମ୍ବିଧାନ ଅନୁସାରେ ପ୍ରଧାନମନ୍ତ୍ରୀ ଓ ତାଙ୍କ ମନ୍ତ୍ରିମଣ୍ଡଳ ନିକଟରେ ରହିଛି ଦେଶ ଶାସନର ପ୍ରକୃତ କ୍ଷମତା। କେନ୍ଦ୍ର ମନ୍ତ୍ରିମଣ୍ଡଳର ପରାମର୍ଶ କ୍ରମେ କାର୍ଯ୍ୟ କରିଥାନ୍ତି ରାଷ୍ଟ୍ରପତି। ତେବେ କିଛି ବିଶେଷ କ୍ଷମତା ରହିଛି ରାଷ୍ଟ୍ରପତିଙ୍କ ନିକଟରେ। ଏବେ ନଜର ପକାଇବା କି କି କ୍ଷମତା ରହିଛି ଭାରତର ରାଷ୍ଟ୍ରପତିଙ୍କ ନିକଟରେ। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ନିଯୁକ୍ତି ଦେବାର କ୍ଷମତା ରହିଛି ରାଷ୍ଟ୍ରପତିଙ୍କର। ସୁପ୍ରିମକୋର୍ଟ ଓ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କୁ ନିଯୁକ୍ତି ଦେଇଥାନ୍ତି ରାଷ୍ଟ୍ରପତି। ଆଟର୍ଣ୍ଣି ଜେନେରାଲ, ସିଏଜିଙ୍କୁ ମଧ୍ୟ ନିଯୁକ୍ତ କରନ୍ତି ରାଷ୍ଟ୍ରପତି। କାର୍ଯ୍ୟ ଖିଲାପ କଲେ ରାଜ୍ୟପାଳଙ୍କୁ ବରଖାସ୍ତ କରିବାର କ୍ଷମତା ରହିଛି ରାଷ୍ଟ୍ରପତିଙ୍କ ନିକଟରେ। ଅନ୍ୟ ରାଷ୍ଟ୍ରଗୁଡ଼ିକ ପାଇଁ ରାଷ୍ଟ୍ରଦୂତ ନିଯୁକ୍ତି କରିବାର କ୍ଷମତା ରହିଛି। ଲୋକସଭାକୁ ଭାଙ୍ଗିଦେବାର କ୍ଷମତା ରହିଛି ରାଷ୍ଟ୍ରପତିଙ୍କର। ପ୍ରତିବର୍ଷ ସଂସଦର ପ୍ରଥମ ଅଧିବେଶନରେ ଅଭିଭାଷଣ ରଖନ୍ତି ରାଷ୍ଟ୍ରପତି। ବିଭିନ୍ନ କ୍ଷେତ୍ରରୁ 12 ଜଣ ସଦସ୍ୟକୁ ରାଜ୍ୟସଭାକୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିର ଦୁଇ ସଦସ୍ୟକୁ ଲୋକସଭାକୁ ମନୋନୀତ କରିଥାନ୍ତି ରାଷ୍ଟ୍ରପତି। ସଂସଦରେ ପାରିତ ହୋଇଥିବା ବିଲ୍କୁ ଅନୁମୋଦନ ବା ଅଗ୍ରାହ୍ୟ କରିବାର କ୍ଷମତା ରାଷ୍ଟ୍ରପତିଙ୍କର ରହିଥାଏ। ସେନା କ୍ଷମତା। ରାଷ୍ଟ୍ରପତି ହେଉଛନ୍ତି ତିନି ସେନାର ମୁଖ୍ୟ। କୌଣସି ରାଷ୍ଟ୍ର ସହିତ ଲଢ଼େଇ ବା ଶାନ୍ତି ପ୍ରତିଷ୍ଠା ଘୋଷଣା କରିବାର କ୍ଷମତା ରହିଛି ରାଷ୍ଟ୍ରପତିଙ୍କର। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ମନ୍ତ୍ରିମଣ୍ଡଳଙ୍କ ପରାମର୍ଶରେ ନିଷ୍ପତ୍ତି ନେଇପାରିବେ ରାଷ୍ଟ୍ରପତି। ଅନ୍ୟ ରାଷ୍ଟ୍ରଗୁଡ଼ିକ ସହିତ ଚୁକ୍ତି କରିବାର କ୍ଷମତା ରହିଛି। ବିଶେଷ କ୍ଷମତା। ଭାରତର ରାଷ୍ଟ୍ରପତି ଭାବେ କୌଣସି ବ୍ୟକ୍ତି ବିଶେଷକୁ ରାଜକ୍ଷମା ଦେବାର ଅଧିକାର ରହିଛି ରାଷ୍ଟ୍ରପତିଙ୍କ ନିକଟରେ। ଦେଶର ପ୍ରାଥମିକ ନାଗରିକ ରାଷ୍ଟ୍ରପତି। କାର୍ଯ୍ୟପାଳିକା ଓ ବ୍ୟବସ୍ଥାପିକାରେ ତାଙ୍କର କ୍ଷମତା ରହିଥିବା ବେଳେ ଦେଶର ସର୍ବୋଚ୍ଚ ନାଗରିକ ଭାବେ ରାଷ୍ଟ୍ରପତିଙ୍କୁ ସ୍ୱତନ୍ତ୍ର ସୁବିଧା ମଧ୍ୟ ମିଳିଥାଏ। ରାଷ୍ଟ୍ରପତିଙ୍କ ଦରମା 5 ଲକ୍ଷ ଟଙ୍କା। 2018 ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଦରମା ଥିଲା 1,50,000 ଟଙ୍କା। 2018ରେ ରାଷ୍ଟ୍ରପତିଙ୍କ ମାସିକ ଦରମାକୁ ବଢ଼ାଇ 5 ଲକ୍ଷ ଟଙ୍କା କରିଦିଆଯାଇଛି। ସ୍ୱାସ୍ଥ୍ୟ, ଟେଲିଫୋନ୍ ବିଲ୍, ବିଜୁଳି ବିଲ୍ ଓ ଅନ୍ୟାନ୍ୟ ସୁବିଧା ପାଇଁ ଭତ୍ତା ମିଳିଥାଏ। କାର୍ଯ୍ୟକାଳ ସରିବା ପରେ 2,50,000 ଟଙ୍କା ପେନ୍ସନ୍ ମିଳିଥାଏ। ଏହାସହ ରହିବା ପାଇଁ ବାସଭବନ ମିଳିଥାଏ। ସାରା ଜୀବନ ପାଇଁ ସ୍ୱାସ୍ଥ୍ୟ ସୁବିଧା ମିଳିଥାଏ। ପୂର୍ବତନ ରାଷ୍ଟ୍ରପତିଙ୍କୁ ଜଣେ ସହଯୋଗୀଙ୍କ ସହ ଟ୍ରେନ୍ ଓ ବିମାନରେ ଯାତ୍ରାର ସୁବିଧା ମିଳିଥାଏ। ଭାରତର ରାଷ୍ଟ୍ରପତିଙ୍କ ପାଇଁ ରହିଛି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ସେ ଯେଉଁ କାର୍ ବ୍ୟବହାର କରିଥାନ୍ତି, ସେଥିରେ ଥାଏ ଅନେକ ପ୍ରକାର ସୁରକ୍ଷା ବୈଶିଷ୍ଟ୍ୟ। ଏହା ଏକ କାର୍ ନୁହେଁ, ବରଂ ଏହା ଏକ ଅଭେଦ୍ୟ କିଲ୍ଲା। ରାଷ୍ଟ୍ରପତିଙ୍କ ପାଇଁ ରହିଛି ସ୍ୱତନ୍ତ୍ର ସୁରକ୍ଷା ବଳୟ। ସେନାର 150 ଜଣିଆ ସ୍ୱତନ୍ତ୍ର ଦଳ ପିବିଜି ବା ପ୍ରେସିଡେଣ୍ଟ ବଡିଗାର୍ଡ ଗ୍ରୁପ୍ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ କାମ କରିଥାନ୍ତି। ସେମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ ରାଷ୍ଟ୍ରପତିଙ୍କ ସୁରକ୍ଷା ଏବଂ ତାଙ୍କୁ ଏସ୍କର୍ଟ କରିବା। ତେବେ ରାଷ୍ଟ୍ରପତିଙ୍କୁ ଏସ୍କର୍ଟ କରିବା ପାଇଁ ଲାଗିଥାଏ ଅନେକ ସୌଖିନ କାର୍। ରାଷ୍ଟ୍ରପତିଙ୍କ ପାଇଁ ରହିଥାଏ 20ରୁ 25ଟି ସୌଖିନ କାର୍। ଏବେ ଜାଣିବା କେଉଁ କାର୍ ବ୍ୟବହାର କରନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଅଫିସିଆଲ କାର୍ ହେଉଛି ମର୍ସିଡିଜ୍ ବେଞ୍ଜ S600 Pullman guard. ଏହାର ମୂଲ୍ୟ ପାଖାପାଖି 12 କୋଟି ଟଙ୍କା। ଏହି କାର୍କୁ ସ୍ୱତନ୍ତ୍ର ଭାବେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଡିଜାଇନ୍ କରାଯାଇଛି। କାରର ଓଜନ ଅଧିକ ହୋଇଥିବାରୁ ଏଥିରେ ବାଇଟର୍ବୋ ଇଞ୍ଜିନ୍ ବ୍ୟବହାର କରାଯାଇଛି। ଏହି କାର୍ 6.7 ସେକେଣ୍ଡରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଚାଲିପାରିବ। ଗୁଳି ହେଉ ବା ଗ୍ରେନେଡ୍, ଏହି କାର୍ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ଏହାଛଡ଼ା କାର୍ରେ ଲାଗିଛି ଜିପିଏସ୍ ସିଷ୍ଟମ। ଏହି କାର୍ରେ ଡ୍ରାଇଭର ଓ ପ୍ୟାସେଞ୍ଜର କ୍ୟାବିନ୍ ଅଲଗା ଅଲଗା ରହିଛି। ଦୁଇ କ୍ୟାବିନ୍ ମଝିରେ ସାଉଣ୍ଡ ପ୍ରୁଫ୍ ଗ୍ଲାସ୍ ଲାଗିଛି। ଏହି କାର୍ର ଟାୟାର ବୁଲେଟ୍ ପ୍ରୁଫ୍। କୌଣସି ଆକ୍ରମଣ ସମୟରେ ଏୟାର ପ୍ରେସର କମିଥିଲେ ବି 30 କିଲୋମିଟର ପର୍ଯ୍ୟନ୍ତ 80 କିଲୋମିଟର ବେଗରେ ଚାଲିପାରିବ। ଏହି କାର୍ରେ ଥିବା ରେଫ୍ରିଜରେଟର, ଇଣ୍ଟିଗ୍ରେଟେଡ୍ ମ୍ୟୁଜିକ୍ ସିଷ୍ଟମ ଏବଂ ଭେଣ୍ଟିଲେସନ ସିଟ୍ ରାଷ୍ଟ୍ରପତିଙ୍କ ଯାତ୍ରାକୁ ଆହୁରି ଆରାମଦାୟକ କରିଥାଏ। ଏହି କାର୍ର ଆଉ ଏକ ବିଶେଷତ୍ୱ ହେଉଛି ପ୍ୟାନିକ୍ ସିଷ୍ଟମ, ଯାହା କୌଣସି ଜରୁରୀ ସ୍ଥିତିରେ ଭିତରୁ ଏହାର କବାଟ ଝରକା ବନ୍ଦ ହୋଇଯାଏ। ରାଷ୍ଟ୍ରପତିଙ୍କ କାର୍ରେ ମାଇକ୍ରୋଫୋନ୍ ସିଷ୍ଟମ ମଧ୍ୟ ରହିଛି, ଯାହାଦ୍ୱାରା ବିନା କବାଟ ଝରକା ଖୋଲି କଥା ହୋଇପାରିବେ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ କାର୍ରେ 8ଟି ଏୟାର ବ୍ୟାଗ୍ ରହିଛି। ରାଷ୍ଟ୍ରପତିଙ୍କ କାରର ସବୁଠାରୁ ଅଲଗା କଥା ହେଲା, ଏଥିରେ ନମ୍ବର ପ୍ଲେଟ୍ ନଥାଏ। ଗାଡ଼ିର ଆଗରେ ପଛରେ ନମ୍ବର ପ୍ଲେଟ୍ ସ୍ଥାନରେ ଲାଗିଥାଏ ଅଶୋକ ସ୍ତମ୍ଭ। ଏତେ ସବୁ ବିଶେଷତ୍ୱ ଥିବା ଏହି କାର୍ ବିଷୟରେ ଏହା କୁହାଯାଇପାରେ ଯେ ଏହା ଏକ ଅଭେଦ୍ୟ କିଲ୍ଲା।
ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତିଙ୍କ ପାଇଁ ରହିଛି ସ୍ୱତନ୍ତ୍ର ସୁରକ୍ଷା ବଳୟ। ସେନାର 150 ଜଣିଆ ସ୍ୱତନ୍ତ୍ର ଦଳ ପିବିଜି ବା ପ୍ରେସିଡେଣ୍ଟ ବଡିଗାର୍ଡ ଗ୍ରୁପ୍ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ କାମ କରିଥାନ୍ତି। ସେମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ ରାଷ୍ଟ୍ରପତିଙ୍କ ସୁରକ୍ଷା ଏବଂ ତାଙ୍କୁ ଏସ୍କର୍ଟ କରିବା। Bureau report, Kanak news.